ଏକ ଦିନ ବ୍ରହ୍ମାଦେବ ଦେବତାମାନଙ୍କୁ କହିଲେ, ତୁମେ ଯଦି ଅମରତ୍ୱ ପାଇବାକୁ ଚାହୁଁଛ, ତେବେ କ୍ଷୀର ସମୁଦ୍ରକୁ ମଥନ କରି ତାହାର ତଳେ ଥିବା ଅମୃତକୁ ନେଇଆସିବାକୁ ପଡ଼ିବ। ଏହା ଶୁଣି ଦେବତାମାନେ ଭାବିଲେ ଯେ ଏହି କାମ ସେମାନେ ଏକା ଏକା କରିପାରିବେ ନାହିଁ। ସେଥିପାଇଁ ସେମାନେ ରାକ୍ଷସମାନଙ୍କ ସହ ଏକ ସମ୍ମତି କରିଲେ। ମଥନ କରିବା ପାଇଁ ବାସୁକି ନାଗରାଜଙ୍କୁ ରସି ଭାବେ ବ୍ୟବହାର କରାଗଲା। ଦେବତାମାନେ ବାସୁକୀଙ୍କ ପୁଚ୍ଛ ଦିଗରୁ ଧରିଲେ ଓ ରାକ୍ଷସମାନେ ମୁଣ୍ଡ ଦିଗରୁ ଧରି ଟାଣିଲେ। ପର୍ବତଟି ଡୁବିଯିବାକୁ ନ ଦେବା ପାଇଁ ବିଷ୍ଣୁ କୂର୍ମ ରୂପ ଧାରଣ କରି ପର୍ବତକୁ ନିଜ ଭୁଜାରେ ଧରି ରଖିଲେ। ତାପରେ କ୍ଷୀର ସମୁଦ୍ର ମଥନ ଆରମ୍ଭ ହେଲା। ପ୍ରଥମେ ଲକ୍ଷ୍ମୀ ଦେବୀ, ପରେ ବରୁଣ ଦେବ ଏବଂ କାମଧେନୁ ପରି ଅନେକ ଅଦ୍ଭୁତ ବସ୍ତୁ ବାହାରିଲା। କିନ୍ତୁ ହଠାତ୍ ହାଲାହଳ ନାମକ ଭୟଙ୍କର ବିଷ ବାହାରିଲା। ସେହି ବିଷ ଏତେ ଶକ୍ତିଶାଳୀ ଥିଲା ଯେ ଦେବତା ଓ ରାକ୍ଷସମାନେ ସମସ୍ତେ ମୃତ୍ୟୁର ସମୀପକୁ ପହଞ୍ଚିଗଲେ। ଏହା ଦେଖି ଶିବ ସେହି ବିଷକୁ ନିଜ ହାତରେ ନେଇ ପିଇଦେଲେ। ବିଷ ଗଳାକୁ ଯାଉଥିବା ବେଳେ ପାର୍ବତୀ ଦେବୀ ଭୟ ପାଇ ପଛରୁ ଆସି ଶିବଙ୍କ ଗଳାକୁ ଜୋରରେ ଧରିଦେଲେ। ତାହାର ପ୍ରଭାବରେ ବିଷ ଗଳାରେ ଅଟକି ରହିଗଲା ଏବଂ ଶିବଙ୍କ ଗଳା ନୀଳ ହୋଇଗଲା। ସେଥିପାଇଁ ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଓଁ ନମଃ ଶିବାୟ ବୋଲି କମେଣ୍ଟ କରନ୍ତୁ।